ମା'ଟିଏ, ପୁଅଟିଏ, ନିଜର ବୋଲି ଆଉ କେହି ନାହାନ୍ତି। କିନ୍ତୁ ମା'ର କୋଳ ଖାଲି କରି କରୋନା ରୋଗରେ ଚାଲିଗଲା ଭେଣ୍ଡିଆ ପୁଅ, ଯାହାକୁ ସହଜରେ ଗ୍ରହଣ କରିପାରୁନି ଏଇ ମା'ଟି। ଦେଖନ୍ତୁ କିଭଳି ହସ୍ପିଟାଲ ବାରଣ୍ଡାରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଛି। ଏମିତିକି ନିଜ ପୁଅର ଶବ ଉଠେଇବା ପାଇଁ ବି ପାଖରେ କେହି ନାହାନ୍ତି। ଏମିତି ଏକ ଦୃଶ୍ୟ ଆସିଛି ବାଲୁଗାଁରୁ। ଆଜିକାଲି ଆପଣ ଅନେକ ଅମାନବୀୟ ଦୃଶ୍ୟ ଦେଖୁଥିବେ କରୋନା ପାଇଁ। ଶବକୁ ସାହି ପଡ଼ିଶା, ବନ୍ଧୁବାନ୍ଧବ ତ ଦୂରର କଥା, ପରିବାର ଲୋକ ବି ଛୁଉଁନାହାନ୍ତି। ଏମିତିକି ବେଳେବେଳେ ପ୍ରଶାସନ ବି ମୁହଁ ଫେରାଇ ନେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଆମେ ଯଦି କହିବା ଯେ ସମାଜରୁ ମାନବିକତା ସମ୍ପୂର୍ଣ୍ଣ ଭାବେ ହଜିଯାଇଛି, ତାହେଲେ ହୁଏତ କଥାଟି ଭୁଲ ହୋଇପାରେ। ଏଠାରେ ଘଟଣାଟି ଥିଲା ଏମିତି ଯେ ବାଲୁଗାଁ ବ୍ଲକ ଆଙ୍କଲା ପଞ୍ଚାୟତର ଦିବାକରଙ୍କୁ ଗତ 10 ଦିନ ହେଲା ଜ୍ୱର ହୋଇଥିଲା। ତେବେ ଗତକାଲି ଅପରାହ୍ନରେ ସେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖି ବୁଜି ଦେଇଥିଲେ। କିନ୍ତୁ ଅପରାହ୍ନରୁ ରାତି ଅଧ ଯାଏ ସେଇଠି ହିଁ ପଡ଼ି ରହିଥିଲା ଶବ। ଆଉ ପାଖରେ ବୁଢ଼ୀ ମା ବସି ମୁଣ୍ଡ ପିଟି ପିଟି କାନ୍ଦୁଥିଲେ।
ଘଟଣା ଟିକେ ଜ୍ୱର ହେଉଥିଲା। ମୁଁ ଗୋଟେ ଅଛି, ମୋ ପୁଅ ଗୋଟେ ଅଛି, ଦୋକାନ ବାଡ଼ିରେ ଅଛି। ଜ୍ୱର ହେଲା, ସିଏ ଔଷଧ ଆଣିକି ଖାଇଲା। ମୋତେ କାଲି ଆସିକି କହିଲା, ବୋଉଲୋ, ମୋତେ ଜ୍ୱର ହେଲାଣି, ଆସେ। ଆଉ ମୁଁ ଏଇଠି ଆସିଲି, ଆପଣଙ୍କୁ କହିବାକୁ ଆଇଲି, ଆଉ କ'ଣ କରିବି, ଦୁଃଖ କହିବାକୁ ଆଇଲି। କଲ ତମେ ମାନେ କଲ ଯାହା, ଆଉ କ'ଣ କରିବି? ମୋର ତ କେଉଁ ବନ୍ଧୁବାନ୍ଧବ ଆଇଲେନି କି ମୋ ବଂଶ କୁଟୁମ୍ବ ଆଇଲେନି କି ମୋର ଗାଁରେ କେହି ଆଇଲେନି। ତମେ ସାହାଯ୍ୟ ହେଲ, ଆଉ କ'ଣ।
କ'ଣ ପାଇଁ ଆସିଲେନି?
କ'ଣ ପାଇଁ କରୋନା ନାକି ଆଇଲେନି, କହିଲେ କରୋନା ହେଇଗଲା ବୋଲିକା।
ମାନେ ଗାଁ ଲୋକ?
ଆଁ?
ଗାଁ ଲୋକ ବି ଆସିଲେନି?
ନାଇଁ।
ଆଉ ମାନେ ତାର ଭାଇ ଭଉଣୀ?
ଭଉଣୀ ଆଇଲାନି।
ମୃତକଙ୍କ ପାଇଁ କେହି ନ ଆସିବାରୁ ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ ଓ ପୁଲିସ ପହଞ୍ଚି ପ୍ରଶାସନ ସହ ଯୋଗାଯୋଗ କରିଥିଲେ ସତ, କିନ୍ତୁ ସ୍ଥାନୀୟ ପ୍ରଶାସନ କେବଳ କାଠ ଓ କିରାସିନ ଦେଇ ନିଜ ମୁଣ୍ଡ ଉପରୁ ଦାୟିତ୍ୱ ହଟାଇ ଦେଇଥିଲା। ରାତି ବଢ଼ି ବଢ଼ି ଚାଲିଥାଏ, କିନ୍ତୁ ଶବ ସେଇଠି ସେମିତି ପଡ଼ି ରହିଥିଲା। ମାର ଆକୁଳ କାନ୍ଦକୁ ସହି ନପାରି ଶେଷରେ କାନ୍ଧ ଦେବାକୁ ଆଗେଇ ଆସିଥିଲେ ଆମ ପ୍ରତିନିଧି ଶକ୍ତି ମହାପାତ୍ର, ସ୍ୱେଚ୍ଛାସେବୀ ଓ ବାଲୁଗାଁ ଏସ୍ଡିପିଓ। ମେଡିକାଲର ଜଣେ ଷ୍ଟାଫଙ୍କ ସହାୟତାରେ ଏମାନେ ଶେଷରେ ଶବକୁ ସତ୍କାର କରିଥିଲେ।
ରାସ୍ତାରେ ଯାଉଥିବା ସମୟରେ ଦେଖିଲି ମେଡ଼ିକାଲ ପାଖରେ ପୋଲିସ ଭ୍ୟାନ୍ ଥିଲା।
କେତେବେଳେ?
ରାତି 11ଟା ହୋଇଯିବ। ମୁଁ ଜାଣିବାକୁ ଚାହିଁଲି ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ଶୁଣିବାକୁ ପାଇଲି ଯେ 4:30ରେ ଗୋଟେ ଯୁବକ ଏଠି ମୃତ୍ୟୁବରଣ କରିଛି, କିନ୍ତୁ ତା'ର ଶବକୁ ଦାହ କରିବା ପାଇଁ ନା ତା'ର ଗ୍ରାମବାସୀ ନା ତା'ର ବନ୍ଧୁବାନ୍ଧବ କିଏ ଆସି ପହଞ୍ଚନ୍ତି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଏଠି ପହଞ୍ଚି ତା'ର ଦାୟିତ୍ୱ ଗ୍ରହଣ କରିବାକୁ ନେବାକୁ ଚେଷ୍ଟା କରିଛି, କିନ୍ତୁ ପ୍ରଶାସନ ହାତ ବଢ଼ାଇଥିଲା ମଧ୍ୟ କିଏ ବି କାନ୍ଧ ଦେବା ପାଇଁ ଆଗଭର ନଥିଲେ। ପରିଶେଷରେ ଦେଖଣାକାରୀ ଭାବରେ ମୁଁ, SDPO sir ଏବଂ ଆମର OTV ପ୍ରତିନିଧି ଶକ୍ତି ଭାଇ ଏବଂ ମେଡ଼ିକାଲ ତରଫରୁ ପିଣ୍ଟୁ ବୋଲି ଆମେ ଚାରିଜଣ ଆଗକୁ ବଢ଼ି କିଟ୍ ଧରି ଶବଦାହ କରିବାକୁ ଯାଇଥିଲୁ।
ମାନବ ସମାଜ ବହୁତ କଷ୍ଟ ସମୟ ଦେଇକି ଯାଉଛି। ମାନେ ଆମେ କରୋନାକୁ ଟେଷ୍ଟ କରୁଛନ୍ତି, କରୋନା ମଧ୍ୟ ଆମକୁ ଟେଷ୍ଟ କରୁଛି। ତ ଏ ସମୟ, ଏଇ ଖରାପ ସମୟ ଆଜି ଅଛି, କାଲି ବି ନଥିବ। କିନ୍ତୁ ଆଗାମୀ ପିଢ଼ି ଆସିକି ଏହା ନ କହୁ ଯେ କରୋନା ଯେତେବେଳେ ଆମକୁ ଟେଷ୍ଟ କରୁଥିଲା, ହ୍ୟୁମାନିଟିର ରିପୋର୍ଟ ନେଗେଟିଭ୍ ଆସିଛି। ତ ଅନେକ ଲୋକ ଅନେକ ଉପାୟରେ ସାହାଯ୍ୟ କରୁଛନ୍ତି। ମାନେ ପ୍ରଶାସନ ତ ନିଶ୍ଚୟ କରୁଛି, ଅନ୍ୟ ଲୋକମାନେ ବି ନିଜ ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ ସେମାନେ ସାହାଯ୍ୟ କରିଛନ୍ତି, କରୁଛନ୍ତି ମଧ୍ୟ। ତ ପ୍ରଶାସନ ସବୁବେଳେ ଚେଷ୍ଟା କରିଛି ଲୋକମାନଙ୍କୁ କେମିତି ତାଙ୍କ ଘରେ ପହଞ୍ଚି ଡୋର୍ ଷ୍ଟେପ୍ ପାଖରେ ତାଙ୍କର ସର୍ଭିସ୍ ଡେଲିଭରି କରିପାରିବ। ଘଟଣା ଅତି ଦୁଃଖଦ ଥିଲା। ଏମିତି ଅଭାବନୀୟ ଘଟଣା ମାନବ ସମାଜରେ ଘଟିବା ଉଚିତ ନୁହଁ। ଯେତେ ବି କଷ୍ଟ ସମୟ ହେଉ, କୋଭିଡ଼ ଆମକୁ ପରୀକ୍ଷା କରୁଛି, କିନ୍ତୁ ମାନବିକତାର ରିପୋର୍ଟ ନେଗେଟିଭ୍ ନ ଆସୁ। ତେଣୁକରି କାଲି ଯେତେବେଳେ ସେ ବିକଳ ହେଇକି ମାଆଟେ କାନ୍ଦିଲା ଯେ ମୁଁ ମୋ ପୁଅର ଶେଷ ଯାତ୍ରାଟା ମାନେ ସମ୍ମାନଜନକ ହେଉ, ନହେଲେ ସକାଳ ପର୍ଯ୍ୟନ୍ତ ମୁଁ ବଞ୍ଚିବିନି। ତାକୁ ଆମେ ଆସୁରାନ୍ସ ଦେଇଥିଲୁ ଯେ ଆମେ ସକାଳେ କିଛି ନା କିଛି କରିକି ଆମେ ପ୍ରଶାସନ ତରଫରୁ ତାର କ୍ରିମେସନ୍ କରାଇବୁ। କିନ୍ତୁ ସେ କହିଲେ ନା, ରାତି ବହୁତ ଲେଟ୍ ହେଲାଣି, ଦିନ 4ଟା ବେଳୁ ତାର ଦେହାନ୍ତ ହେଇସାରିଛି, ତ ରାତି 9ଟା 10ଟା ହେଲାଣି, ତ ମୁଁ ଆଉ ଅଟକି ପାରୁନି, ତାକୁ ଏଇ ରାତାରାତି ଯାହାହେଲେ ବି ତାର ଦେହ ସଂସ୍କାର କରାଯାଉ, ନହେଲେ ସକାଳକୁ ମୁଁ ବଞ୍ଚିବିନି, ନହେଲେ ମୁଁ ମରିଯିବି, ବିଷ ଖାଇଦେବି, ଆଉ ତା ସାଙ୍ଗରେ ମୋତେ କାଲି ପୋଡ଼ିବ।
ତେବେ ଏହି ମଣିଷ ପଣିଆକୁ ବର୍ତ୍ତମାନ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ବାଲୁଗାଁରୁ ଶକ୍ତିପ୍ରସାଦ